ଏଇଠି ବହୁତ ଭିଟାମିନ୍ ଅଛି ମଞ୍ଜିରେ। ହାଇ ଫ୍ରେଣ୍ଡ, ଏ ହେଉଛି କାଜୁ ବଗିଚା ଆମର। ଏ ହେଉଛି କାଜୁ। ଏ କାଜୁ ତୋଳିବା ପାଇଁ ମୁଁ ଆସିଛି। ଏ ହେଉଛି ସାମ୍ନା ଗଛଟା, ଭିତର ଗୁଡ଼ା ପୁଣି ଅଛି। ସେ କାଜୁ ପାଚିନି, ଚୋର ନେଇଯାଉଛନ୍ତି, ତେଣୁକରି ତୋଳିଦେବା କଥା। ଆଉ ଏଇପଟେ ଦେଖନ୍ତୁ, ସେ ଦୁଇଟା ଅଛି। ଏଇ ହେଉଛି କାଜୁ, ଚୋର ନେଇଯିବେ, ଛୋଟ ଛୁଆ ବି ନେଇଯାଉଛନ୍ତି, ତେଣୁକରି ଆମେ ନ ପାଚିଥିବାରୁ ହେଲେ ବି ତୋଳି ଦେଉଛୁ। ଆରେ ୟାର, ଏଟା କ'ଣ ହେଉନି? ମୁଁ ରଖିଦେଇକି ଆସେ, ପୁଣି କାଜୁ ତୋଳିବି। ବହୁତ ସାରା ଗଛ ଅଛି, ଆପଣଙ୍କୁ ଦେଖେଇବି। ସେ ନାଠିରେ ପଡ଼ା ଚାଲିଛି, ମୁଁ ପାଖ ଗୁଡ଼ା ଖାଲି ତୋଳି ଦେଉଛି। ହେଇଗଲା, ଥିଲା, ତୋଳିଦେଲ କି? ଦେଖନ୍ତୁ କାଜୁ, ଯେଉଁଗୁଡ଼ାକି ଆମର ମାର୍କେଟରେ ବିକ୍ରି ହେଉଛି 600-700 ଟଙ୍କା କେଜି। ଏଗୁଡ଼ାକୁ ଭଜା ହୁଏ, କିନ୍ତୁ ପୋଡ଼ିକି ଖାଇବାର ମଜା ଅଲଗା। ସେଗୁଡ଼ା କାହିଁ ତୋଳିଦେଲ ନା? ଦୁଇଟା ଥିଲା ସେଇ ପାଖରେ, ତୋଳିକି ପକେଇଦେଲ ତଳେ। ଏଇଟା ଉପରେ ଅଛି। କାଇଁ? ଉଇସ୍। ନାଠି ନାଠି ସରିଗଲା। ଏ ହେ ଗୋଟେ କାଜୁ। ଆଉ ଅଛି? ହଁ, ସେଇଠି ପାଚିଲା ଗୋଟେ ଥିଲା।
ନାଠି ପହଞ୍ଚିବନି।
ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଓ, ଏଇଟା ଲୁଚିକି ରହିଯାଇଛି କାଜୁ। ଏଇଟା ଟିକେ ପଲିଅ ହେଇଯାଇଛି କାଜୁଟା। କଡ଼ା ପହଞ୍ଚେଇବ କହୁଥିଲା।
ପାରିଲି।
ଥିଲା କାଜୁ ଗଛ। ଦିଅ, ଏଇଟା ସରିଲା। ଏଇନା ଆର ଗଛଟା ପାଳୁଛ ହେଲା। ଏ ନାଠି ଆସିଗଲା। ଏବେ ନାଠି ସାହାଯ୍ୟରେ କାଜୁ ପାଳିବା। ଦେଖନ୍ତୁ, ଦେଖାଯିବ କି ନ ଜାଣିନି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ କାଜୁକୁ ଏବେ ମୁଁ ପାଡ଼ିବି ନାଠି ସାହାଯ୍ୟରେ, ଯେହେତୁ ଉପରେ ଅଛନ୍ତି। 1, 2, 3। ଏ ଗଛ ଗୁଡ଼ିକ ଖାଲି ଛୋଟ ଛୋଟ ଅଛନ୍ତି। ବିଭିନ୍ନ ପ୍ରକାର ଗଛରେ ବିଭିନ୍ନ ପ୍ରକାର ସାଇଜ୍ର ଅଛନ୍ତି, ସବୁ ଗୋଟେ ସାଇଜ୍ ନାହାନ୍ତି। କେଉଁଠି ଛୋଟ ଅଛି, କେଉଁଠି ବଡ଼ ଅଛି। ପାଖକୁ ଆସିଲା ଚୋର ବି ନେଇଯାଉଛନ୍ତି, ଲାଗିଗଲା। ଏ ହେଉଛି କାଜୁ। କାଜୁ ଫଳ ଏମିତି ହେଇଥାଏ।
ଆରେ ଆସେ, ଲାଗୁନୁ। କଲର୍ ବି ଥାଏ ସେମିତି, କେଉଁଟା ଯେ ନାଲି ହୁଏ ପାଚିଲା ବେଳକୁ, କେଉଁଟା ୟେଲୋ କଲର୍ ହେଇଯାଏ, ହଳଦିଆ ହେଇଯାଏ। ସେମିତି କିଛି ଗୋଟେ କଲର୍ ବି ନାହିଁ। ଏଗୁଡ଼ା ସବୁ ୟେଲୋ ଗୁଡ଼ା। ତଥାପି ଏ ବର୍ଷ ଏତେ ଭଲ ଆସିନି ଏଗୁଡ଼ା, ଏଟା ହେଇନି। ତାପରେ ଗୋଟେ ହେଇଯାଇଛି, ୟାକୁ ତଳିଦେବା, ଯେହେତୁ ଏଟା ହାତ ପହଞ୍ଚିଯିବ ଟିକେ କଷ୍ଟ କଲେ। ଆସରେ ଆସରେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଚି, ସେଟା ଖାଇଲା ମାନେ ପୁରା ଭଲ ଲାଗିବ। ଦେଖା ତ ଯାଉନି ବୋଧେ, ଯେହେତୁ ତ ଉପରେ ଅଛି। ଏଇଟା ତାକୁ କାଢ଼ିବୁ। ଦେଖନ୍ତୁ କେମିତି ବାଡ଼ିଆ ହେଉଛି ଅସ୍ତ୍ର। ପୁଣି ଉପରେ ଆଉ ଗୋଟେ ଅଛି। ଖସିଗଲା। ତୋଳିଦେବା ଗୋଟେଟା। ହେଇଯାଇଛି, ଇଏ ବାଲା ବି ହେଇଯାଇଛି, ଇଏ ବାଲା ବି ହେଇଯାଇଛି। ଏବେ କ'ଣ କରିବା, କେଉଁଠି ବାଡ଼ିଆ ଦେଖିବା, କେଉଁଠି ଅଛି, କେଉଁଠି ଅଛି। ଓ ୟେସ୍, लगा के ଥିଲା ଆଜିର କାଜୁ ତୋଳାର କିଛି ଦୃଶ୍ୟ। ବର୍ତ୍ତମାନ କାଜୁ ଖାଇବା। ଏ ହେଉଛି ମଞ୍ଜି। ମଞ୍ଜିକୁ ପୋଡ଼ିକି ଖାଇବା, ଭାଜି ଖାଇବା। ଫଳଟା ଖାଇବା ବହୁତ ହିଁ ଟେଷ୍ଟି ଆସିବ। ଟିକେ ଭଲସେ ଖାଇବା ପାଇଁ ପଡ଼ିବ, ନହେଲେ ଡ୍ରେସ୍ ଫ୍ରେସ୍ ପଡ଼ିଲେ ଡ୍ରେସ୍ ଦାଗ ହେଇଯିବ। କାଜୁ ଖାଇଲେ ଶୋଷ ମରିଯିବ। ବହୁତ ମଜା। ଟିକେ ବି କଷା ଲାଗୁନି।
ଖାଇବ?
ନାଇଁ।
ଖାଇ ଦେଖ ଗୋଟେ।
ଭଲ ପାଚିଲା ଖା।
ନାଇଁ, କଷା ଲାଗୁନି। କିନ୍ତୁ ପାଞ୍ଚା ଲାଗେ।
ଗୋଟେ ଗୋଟେ ଭଲ ଲାଗେ। ଛେଳି ଟିକେ ଦେଖିଗଲେ।
ହୁଁ ହୁଁ ଛିଡ଼ି ଛାଡ଼ା ହେଇଛି।
ହଁ।
ପେଟ ପୁରା ଫୁଲ ହେଇଗଲା। ଏଇଟା ଭଲ ଲାଗିବ ଆହୁରି। କ'ଣ ନେବ ଏଇଟା ନା? ଏଇଠି ବହୁତ ଭିଟାମିନ୍ ଅଛି ମଞ୍ଜିରେ। ଏଇଟା ସବୁଠୁ ଭଲ ଲାଗୁଛି। ସବୁ ସରିଗଲା, ପେଟ ଫୁଲ। ଏବେ ଭିଡ଼ିଓକୁ ଏଇଠି ରଖୁଛି। ଟିକେ ହାତ ଧୋଇକି ଫ୍ରେଶ୍ ହେଇଯିବା, ପୁଣି ପାଳିବା।